ଆମର ଯେଉଁ ବରୁଣେଇ ଗଡ଼ ପାଖେ କାମର ଡେରି ହେଉଛି, ତା'ର ସମୀକ୍ଷା ହେଲା। ଆଗକୁ ଏଇଟା ସେକ୍ରେଟାରୀ ଲେବୁଲ୍ ମିଟିଂକୁ ଯିବ। ଟୁରିଜିମ୍ ଆଉ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର DPR ବନିବ। ବହୁତ ଜଲ୍ଦି ଏ କାମକୁ ଗତି ଦିଆଯିବ। ଅଟ୍ରି ଉଷ୍ମ ପ୍ରବଣ ଯାହା ଆମେ ଆଜି ଦେଖିଲୁ, ଉଷ୍ମ ପ୍ରସ୍ରବଣଟା, ହଟକେଶ୍ୱର ମନ୍ଦିର ଦେଖିଲୁ, ଇଏ ସବୁ ଇଣ୍ଟରଲିଙ୍କ ଅଛି। ୟାକୁ ଟୁରିଜିମ୍ କରିଡର ବନେଇବା ପାଇଁ ଟୁରିଜିମ୍ ବିଭାଗର ଆ ଉପରେ ବି DPR ତିଆରି ହେବ। ଏବେ ଖାଲି ବେସିକ୍ ମ୍ୟାପ୍ ଗୋଟେ ତିଆରି ହେଇଥିଲା। ବେସିକ୍ ମ୍ୟାପ୍ ଅନୁଯାୟୀ ଆମେ ଭିଜିଟ୍ କରିଛୁ, ଯାହା ଆମ ନଜରରେ ଆସିବ। ଏଇଟା ଆଗକୁ ସେକ୍ରେଟେରିଏଟ୍ ଲେବୁଲରେ ବସିକିରି ଏଇଟା ଫାଇନାଲ୍ ହେବ। ଏ ବର୍ଷା କମିଲା ପରେ ଆପଣଙ୍କ ପାଖରେ ଏଇ କାମକୁ ଅଣାଯିବ। କିନ୍ତୁ ଏ ଅଞ୍ଚଳରେ ମୁଁ ଯାହା କହିଥିଲି ଅଟ୍ରି ପାଖେ କି ବରୁଣେଇ ହଉ, ପାଇକ ବିଦ୍ରୋହର ଯେଉଁ ସ୍ମାରକ ବନେଇବାର ହଉ, ଆମେ ପାଇକ ବିଦ୍ରୋହକୁ ଗୋଟେ ଯେହେତୁ ପ୍ରଥମ ସିପାହୀ ବିଦ୍ରୋହର, ମାନେ ଆମେ ସ୍ୱାଧୀନତା ଆନ୍ଦୋଳନର ପାଇଁ ପ୍ରଥମ ଆନ୍ଦୋଳନ ବା ବିଦ୍ରୋହ ଭାବେ ଧରୁଛେ, ଆର ଏକ ସ୍ମାରକୀ ବନେଇବା ଏବଂ କେମିତି ଏଠିକି ଟୁରିଷ୍ଟ ଆସିବେ ଏବଂ ଆକୁ ବଢ଼େଇବା ପାଇଁ ଯାହା ବି ପଇସା ଲାଗିବ, ଯାହା ବି ଅର୍ଥର ଆବଶ୍ୟକ ହେବ, OMCର କମିଟମେଣ୍ଟ ଅଛି, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର କମିଟମେଣ୍ଟ ଅଛି, ଟୁରିଜିମ୍ ଆଉ କଲଚର ଦୁଇଟା ଡିପାର୍ଟମେଣ୍ଟ ସାଥିରେ ଅଛନ୍ତି। ତେଣୁ ଏଠି
ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସଂସ୍କୃତି ବିଭାଗ ଯେଉଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କାର ଘୋଷଣା କରିଛି, ତା ଭିତରେ ଗୋଟିଏ ବିନ୍ଦୁ ହେଲା ଖୋର୍ଦ୍ଧାରେ ପାଇକ ସ୍ମାରକୀ ବିଦ୍ରୋହର ନିର୍ମାଣ। ପୂର୍ବରୁ କ'ଣ ଅର୍ଥ ଥିଲା, ପର୍ଯ୍ୟଟନ ବିଭାଗ କ'ଣ ଅର୍ଥ ଦେବ, ଇଣ୍ଡିଆନ୍ ଅଏଲ୍ କ'ଣ ବ୍ୟବସ୍ଥା କରିଛି, ସଂସ୍କୃତି ବିଭାଗର କ'ଣ ଆବଶ୍ୟକ, ଇଏ ସବୁ ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବାର ଆବଶ୍ୟକତା ଥିଲା। ଏବଂ ଉଭୟ ବିଭାଗ ଏବଂ ଇଣ୍ଡିଆନ୍ ଅଏଲ୍ର ଅଧିକାରୀ, ସ୍ଥାନୀୟ ବିଧାୟକ, ଖୋର୍ଦ୍ଧାର ବିଧାୟକ, ଏମାନେ ସମସ୍ତେ ଉପସ୍ଥିତ ରହିକି ଏହାର ତର୍ଜମା କରିଥିଲୁ। ଏବଂ ଆଗାମୀ ଦିନରେ ଏହାର କାର୍ଯ୍ୟପନ୍ଥା କ'ଣ ରହିବ, ୟାଠୁ ଆଉ ଟିକେ ଅଧିକ ଉପରସ୍ତରୀୟ ବୈଠକରେ ତାହାକୁ ଆମେ ଆଉଥରେ ତର୍ଜମା କରିବୁ ଏବଂ ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା ପାଇଁ, ପୁନର୍ସ୍ଥାପନ ପାଇଁ, ପୁନର୍ଜାଗରଣ ପାଇଁ ଏବଂ ବକ୍ସି ଜଗବନ୍ଧୁ, ଆମର ଜୟୀରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ଏମାନଙ୍କୁ କେବଳ ଭାରତ ନୁହେଁ ବିଶ୍ୱ ଜାଣିବାର ଆବଶ୍ୟକତା ଅଛି। ଏମାନଙ୍କ ସଂଘର୍ଷ, ଏଙ୍କ ବଳିଦାନ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ କଲେ, ଷ୍ଟାଚ୍ୟୁ ଅଫ୍ ସାକ୍ରିଫାଇସ୍ର କଥା କାହିଁକି ଚିନ୍ତା ନ କରିପାରିବା?